ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଆପଣମାନେ ଜ୍ଞାତ ଥିଲେ ଦକ୍ଷ ଯଜ୍ଞ ଦର୍ଶନ ପାଇଁ ଉମାଙ୍କୁ ଶିବଙ୍କ ବାରଣ ସମ୍ପର୍କରେ। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଜାଣିବେ ପିତୃ ଅପମାନରେ ସୀତାଙ୍କ ପ୍ରାଣଝାସ ସମ୍ପର୍କରେ।
ଚତୁର୍ଥ ଅଧ୍ୟାୟ। ମୈତ୍ରେୟ ହରସେ କହନ୍ତି, ଶୁଣ ବିଦୁର ଶୁଦ୍ଧମତି। ମୈତ୍ରେୟ ଉବାଚ। ସେ ଶିବ ବଚନରେ ସତୀ କେବେ ହେ ନୋହେ ସ୍ଥିରମତି। ଏମନ୍ତ ଦେବୀ କଣ୍ଠେ ଭଗ୍ନୀଗଣ କୋଳ କରନ୍ତି ଜଣେ ଜଣ। ସଦରେ ସ୍ନେହେ ପ୍ରଶ୍ନ କଲେ, ସର୍ବକୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣି ଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ ସତୀ ସମୀପେ ଆଣିଦେଲେ। ତା ଦେଖି ସତୀ କୋପ କଲେ, ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଏମନ୍ତେ ଦକ୍ଷ ବଧ ଅର୍ଥେ ସତୀ ଶରୀରୁ କୋପ ଚିତ୍ତେ। ଅନେକ ଭୂତ ଗଣ ଜନ୍ମି ତାହାଙ୍କୁ ନିବାରି ଭବାନୀ। କୋପେ ବୋଲଇ ଉଚ୍ଚ ବାଣୀ ଯେମନ୍ତେ ସଭା ଲୋକେ ଶୁଣି। କୋପେ କମ୍ପଇ ତାର ଦେହି ବୋଲଇ ପିତା ମୁଖ ଚାହିଁ। ଦେବୀ ଉବାଚ। ପ୍ରିୟ ପ୍ରିୟ ଅତିରେକେ ନ ଦେଖି ଯାର ଇହଲୋକେ। ଜଗତ ପ୍ରତିକାର ଯେ ନ କରେ, ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମା ରାମ ବୈରାଗୀ, ବିଧି ନିଷେଧ ପାରେ ଲଙ୍ଘି, ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧି ଧର୍ମ, ପ୍ରବୃତ୍ତି ନିବୃତ୍ତି ଲକ୍ଷଣ, ଶିବେ ତା ନ ସମ୍ଭବେ ଦୁଇ, ଯେଣୁଟି ଆତ୍ମା ରାମ ସେହି। ଦରିଦ୍ର ବୋଲି ଶିବେ ତୁହି, ନିନ୍ଦା ନ ବହ ଗର୍ବ ବହି। ଅଣିମାଦି ଅଷ୍ଟ ସିଦ୍ଧି, ଜାତହୁଁ ଲଭେ ଯୋଗୀ ସାଧି। ତୋ ପରି ଯଜ୍ଞେ ଯେ ଭ୍ରମନ୍ତି, କାହୁଁ ଲଭିବେ ସେ ସମ୍ପତ୍ତି। ତୋ ପାପୀ ଯେଣୁ ଶିବ ଦ୍ରୋହୀ, ତୋଠାରୁ ଜାତ ମୋର ଦେହି। ଧିକ ଏ ଦେହ ନ ରଖିବି, ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ବଚନ ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦାକ୍ଷାୟଣୀ, ଅଟଇ ଶିବର ଘରଣୀ। ମୈତ୍ରେୟ କହନ୍ତି ବଚନ, ଶୁଣ ବିଦୁର ତୋ ସମନ। ମୈତ୍ରେୟ ଉବାଚ। ଏମନ୍ତ ଦକ୍ଷେ ଦେବୀ କହି, କୁଣ୍ଡ ଉତ୍ତର ଦିଗେ ଯାଇ, ଯୋଗ ଧାରଣା ଆଗମନେ, ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତାର ଅନାଦର ଚିତ୍ତେ, ପୀତ ବସନ ପରିଧାନ, ପବିତ୍ର ଜଳେ ଆଚମନ, ହୃଦରେ କଳ୍ପେ ମହାମନ୍ୟୁ, ପବନ ଊର୍ଦ୍ଧ୍ୱସ୍ଥାନୁ, ନାଭି କମଳେ ସୁନିଶ୍ଚଳେ, ପ୍ରାଣ ଧାରଣ ଯୋଗ ବଳେ। ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ, ଉଦାନ ସଙ୍ଗେ ହୃଦେ ଥୋଇ, ହୃଦୟ ପ୍ରାଣ ସଙ୍ଗେ ବ୍ୟାପି, କଣ୍ଡେ ଲଲାଟ ଚକ୍ରେ କ୍ଷେପି, ଭ୍ରୂମଧ୍ୟେ ଥାପି ଅନୁମାନେ, ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ, ସ୍ୱାମୀ ଚରଣେ ଧ୍ୟାନ କରି, ଯୋଗ ନଳେ ବାୟୁ ଧରି, ମୂର୍ଦ୍ଧନି ଭେଦି ତତକ୍ଷଣ, ଶୂନ୍ୟେ ମିଶିଲା ଦଶ ପ୍ରାଣ, ସମାଧି ସମ୍ଭୂତ ନଳେ, ସତୀ ଶରୀର ବେଗେ ଜଳେ।
ସ୍ୱର ବୀରମଣି ରୁଦ୍ରଗଣଙ୍କୁ ସଙ୍ଗେ ଲଇ ବେଗେ ଧାଇଲା ରୋଷ ବହି। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁମୁନି ଘୃତ ଆହୁତି କରେ ଘେନି। ଯଜ୍ଞଘ୍ନ ନାମ ଯଜୁ ମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦ୍ୟନ୍ତେ ଅଗ୍ନିକୁଣ୍ଡେ ନିର୍ଧୂମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ଋଭୁ ନାମରେ ଦେବଗଣେ ଅନଳୁ ଉଠିଲେ ତକ୍ଷଣେ। ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଲେ ଘୋର ନାଦ କରି। ତେଣେ ଭାଜିଲେ ରୁଦ୍ର ସୈନି ତା ଦେଖି ବେଗେ ଦେବମୁନି। ଧାଇଲେ ଶିବପୁର ମାର୍ଗେ କହିଲେ ସଦା ଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ବ୍ରହ୍ମମୁନିର ଚରଣେ ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ସତୀଦେହୋତ୍ସର୍ଗୋ ନାମ ଚତୁର୍ଥୋऽଧ୍ୟାୟଃ।
ସତୀଙ୍କୁ ବାରଣ କଲା ପରେ ଶିବ ଚିନ୍ତା କଲେ, ଯଦି ବାରଣ ନ ମାନି ସତୀ ପିତ୍ରାଳୟ ଯାଆନ୍ତି ତେବେ ଅପମାନିତ ହୋଇ କିଛି ନା କିଛି ଅଘଟଣ କରି ବସିବେ। ଏକଥା ଭାବୁ ଭାବୁ ଦେବୀ ଦକ୍ଷ ଯଜ୍ଞ ଦେଖିବା ପାଇଁ ଘରୁ ବାହାର ହୁଅନ୍ତେ ଶତ ସହସ୍ର ରୁଦ୍ରଗଣ ତାଙ୍କ ପଛେ ପଛେ ଚାଲିଲେ। ଶିବ ନନ୍ଦୀଙ୍କୁ କହିଲେ, ତମେମାନେ ମାତାଙ୍କ ସହ ଯାଅ, ମୁଁ ପଛେ ପଛେ ଯାଉଛି। ଦେବୀ ଯଜ୍ଞସ୍ଥଳରେ ପହଞ୍ଚିବା ବେଳକୁ ଦକ୍ଷ ପ୍ରଜାପତି ଯଜ୍ଞରେ ଆହୁତି ଅର୍ପଣ କରୁଛନ୍ତି। ସତୀଙ୍କୁ ଦେଖି ସେ ଅତ୍ୟନ୍ତ କୋପିତ ହେଲେ। ମାତ୍ର ମା ଏବଂ ଭଉଣୀମାନେ ସତୀଙ୍କୁ ଅତ୍ୟନ୍ତ ଆଦର କରି ବସାଇବା ପାଇଁ ରତ୍ନ ଆସନ ଆଣିଦେଲେ। ପିତାଙ୍କ ଅନାଦର ଭାବରେ କୋପିତ ହେଲେ ସତୀ। ଯଜ୍ଞରେ ଶିବଙ୍କ ପ୍ରତି ଅବଜ୍ଞା ଭାବ ତାଙ୍କୁ ବ୍ୟଥିତ କଲା। ସେ ରୋଷଭର ହେଇ କହିଲେ, ପିତା, ମୋର ସ୍ୱାମୀ ହେଉଛନ୍ତି ସର୍ବାତ୍ମା। ସିଏ କେବେ କାହାକୁ ଶତ୍ରୁ କିମ୍ବା ମିତ୍ର ବୋଲି ଜ୍ଞାନ କରନ୍ତି ନାହିଁ। ସମସ୍ତଙ୍କ ପାଇଁ ସେ ସମାନ। ଯେଉଁ ଶିବଙ୍କ ନାମ ଉଚ୍ଚାରଣରେ ସର୍ବଶୁଭ ହୁଏ, ତାଙ୍କୁ ତୁମେ ଅବଜ୍ଞା କରି ବହୁତ ବଡ଼ ଭୁଲ କରିଛ। ଯେହେତୁ ତମେ ମୋର ପିତା, ମୋର ଦେହ ତମରି ଅଂଶରୁ ଜନ୍ମ, ସେଇ ହେତୁ ଏ ଦେହକୁ ନଷ୍ଟ କରିବା ମୋର ଧର୍ମ। କାରଣ ତୁମେ ପାପୀ ଆଉ ଶିବଦ୍ରୋହୀ। ମୋର ସ୍ୱାମୀଙ୍କୁ ଅପମାନିତ କରି ତମେ ଯେଉଁ ଭୁଲ କରିଛ, ତା ପାଇଁ ମୋତେ ଦେହତ୍ୟାଗ କରିବାକୁ ପଡ଼ିବ। ଏତିକି କହି ସେ ଯଜ୍ଞକୁଣ୍ଡ ପାର୍ଶ୍ୱରେ ଯୋଗ ଧ୍ୟାନରେ ବସି ସ୍ୱାମୀଙ୍କ ଚରଣ ଧ୍ୟାନ କରି ପ୍ରାଣତ୍ୟାଗ କଲେ। ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବନାରୀମାନେ ଅଶ୍ରୁ ସମ୍ଭାଳି ପାରିଲେ ନାହିଁ। ଦେବ ଦେବ ମହାଦେବ ନାରଦଙ୍କ ଠାରୁ ସତୀଙ୍କ ମରଣ ସମ୍ବାଦ ପାଇ ପବନ ବେଗରେ ଧାଇଁଲେ ଦକ୍ଷ ଯଜ୍ଞସ୍ଥଳକୁ। ଆସନ୍ତା ଥରକୁ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଜାଣିବେ ଶିବଗଣଙ୍କ ସହ ଶିବଙ୍କ ଦକ୍ଷ ଯଜ୍ଞ ଭଙ୍ଗ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆସନ୍ତା ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଭେଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଣାମ।